16 ନମ୍ବର ୱାର୍ଡ଼ର ବାସିନ୍ଦା ଆଶିଷ ସମିତା ମହାପାତ୍ର। ଆଜି ଏକ ଐତିହାସିକ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଐତିହାସିକ ନିଷ୍ପତ୍ତି ନେଇ କେହି ଯେମିତି ଓଡ଼ିଶାରେ କେହି ଗରିବ ଖଟିକିଆ ମଜଦୁର ଲୋକ ଯେମିତି ବିନା ସ୍ୱାସ୍ଥ୍ୟ ସେବାରେ ମୃତ୍ୟୁ ନ ହୁଏ, ସେଥିପାଇଁ ଯେଉଁ ମହାନ କାର୍ଯ୍ୟ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଶନ BSKY card ଜରିଆରେ ଲୋକମାନଙ୍କୁ ଯେଉଁ ସେବା ଦେଉଛନ୍ତି, ସେହି ସେବା ଆଜି ଭଦ୍ରକରେ 6 ନମ୍ବର, 15 ନମ୍ବର ଓ 16 ନମ୍ବର ୱାର୍ଡ଼ରେ ଆଜି ଶୁଭାରମ୍ଭ କରାଗଲା ଏବଂ ମାନ୍ୟବର ବିଧାୟକ ତା ନିଜ କରକମଳରେ ବହୁତ ମାନେ ଆମର ସବୁ ହିତାଧିକାରୀଙ୍କୁ ଦେବା ଆରମ୍ଭ କଲେ। ତେଣୁ ଆଜି ବହୁତ ଐତିହାସିକ ଦିନ। ଏ ଦିନଟି ଆମେ କେବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଚିରଋଣୀ ରହିବୁ, କେବେ ଭୁଲିବୁ ନାହିଁ। ଇଏ ଏକ ଐତିହାସିକ, ସବୁ କୌଣସି ଲୋକ ସ୍ୱାସ୍ଥ୍ୟ ସେବା ବିନା ସେ ମୃତ୍ୟୁ ନ ହୁଏ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମହାନ କାର୍ଯ୍ୟ କରୁଛନ୍ତି ଏବଂ ଏହି ଯୋଜନାକୁ ରୂପାନ୍ତରିତ ମଧ୍ୟ କରାଯାଇଛି। ଆଗାମୀ ଦିନରେ ଏହା କେମିତି ସମସ୍ତ ଦ୍ୱାରା ସମସ୍ତ ହିତାଧିକାରୀ ମାନେ ଉପକୃତ ହେବେ, ତା ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଏବଂ ବର୍ତ୍ତମାନ ଯେଉଁମାନେ ନୂଆ ନୂଆ ରେସନ କାର୍ଡ଼ ଯେଉଁମାନଙ୍କର ନାହିଁ, ସେମାନେ ମଧ୍ୟ ଆଗାମୀ ଦିନରେ କେମିତି ରେସନ କାର୍ଡ଼ ଆପ୍ଲାଏ କରି ପୁନର୍ବାର ରେସନ କାର୍ଡ଼ ସହ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ଼ ପାଇପାରିବେ, ତା ପ୍ରତି ମଧ୍ୟ ମାନ୍ୟବର ବିଧାୟକ ବର୍ତ୍ତମାନ ତାଙ୍କ ବକ୍ତବ୍ୟରେ କହିଗଲେ। ତେଣୁ ଆମେ ସେଇ ତାଙ୍କ ପାଖରେ ମଧ୍ୟ ଚିରଋଣୀ। ମାନ୍ୟବର ବିଧାୟକ ଏତେ ବଡ଼ ପଦକ୍ଷେପ ଆମ ପାଇଁ ନେଇଛନ୍ତି। ଆମେ 6 ନମ୍ବର, 16 ନମ୍ବର ଏବଂ 15 ନମ୍ବର ୱାର୍ଡ଼ର ସମସ୍ତ ବାସୀ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଅଟକ କୋଟି କୋଟି ପ୍ରଣାମ କରୁଛୁ।
ପରବର୍ତ୍ତୀ ସମୟରେ ଦାୟିତ୍ୱ ଦେଇଛନ୍ତି ବିଧାୟକମାନଙ୍କୁ ଏବଂ ସାଂସଦଙ୍କୁ ଯେ ତାଙ୍କ ନିର୍ବାଚନ ମଣ୍ଡଳୀ।
ସେଇ ବିଷୟରେ ମୁଁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଏବେ ଜଣେଇବାକୁ ଯାଉଛି। ପୂର୍ବ ପାଠର ଆଲୋଚନା ଏଇପାଇଁ କଲି, ଯେଉଁଗୁଡ଼ା ଆପଣମାନେ ପାଉଛୁ ବଞ୍ଚେଇ ପାରିବ ନାହିଁ। ସେତେବେଳେ ଆପଣମାନେ ବହୁ କଷ୍ଟରେ ନେଇଯାଇଥାନ୍ତି ସେଇ କଟକ ଭୁବନେଶ୍ୱର ଥିବା ସେଇ ବଡ଼ ବଡ଼ ହସ୍ପିଟାଲରେ ସେ ଜୀବନଟିକୁ ବଞ୍ଚିବା ପାଇଁ ପଇସା ଡିପୋଜିଟ୍ କରି।
ଆଜି ବ୍ଲକରେ ଆପଣଙ୍କର ବିଷ୍ଣୁପୁର ବିନ୍ଧା, ଅନ୍ନପାଳ, ଗେଲପୁର ଏବଂ ଗେଲଟା ଏଇଭଳି ଚାରିଟି ପଞ୍ଚାୟତର ସରିଲା ଏବଂ ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳର ଆମର 6, 15, 16, 26 ଏବଂ 23ରେ ଉଦଯାପନ କରାଗଲା। ଟୋଟାଲ୍ ମ୍ୟୁନିସିପାଲିଟିର 30ଟି ୱାର୍ଡ଼ ଆଜି ସରିଗଲା। ଆଉ ଆସନ୍ତାକାଲି ବ୍ଲକର ଆଉ 7ଟି ପଞ୍ଚାୟତର ବାକି ଅଛି, ତା କାଲି ସମାପନ ମଧ୍ୟ କାଲି କରାଯିବ।